ନିର୍ଭୀକ ପତ୍ରିକାର ପ୍ରତିଷ୍ଠାତା ହେଉଛନ୍ତି ଶରତ କୁମାର କର, ବିଶିଷ୍ଟ ଜନନେତା ଥିଲେ ଆମ ମାହାଙ୍ଗା ଅଞ୍ଚଳର। ଏବଂ ଶରତ କର ଅନିମା କର ଫାଉଣ୍ଡେସନ ତରଫରୁ ପ୍ରକାଶିତ ହେଇଛି ଆଜିର ପବିତ୍ର ଦିବସ ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀ ଜୟନ୍ତୀ ସଂସ୍କରଣ। ତାକୁ ଉନ୍ମୋଚନ କରିଛନ୍ତି ବରିଷ୍ଠ ଗାନ୍ଧୀବାଦୀ ଏବଂ ନିଶାମୁକ୍ତି ଆନ୍ଦୋଳନର ପ୍ରମୁଖ ପ୍ରବକ୍ତା ପଦ୍ମଚରଣ ନାୟକ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇକରି, ଆଉ ତାଙ୍କ ସହିତ ପଦ୍ମଶ୍ରୀ ପ୍ରଫେସର ଡକ୍ଟର କିରଣ ସେଠ, ଯିଏକି ଭାରତ ଭ୍ରମଣ କରୁଛନ୍ତି ସାଇକେଲ ଯାତ୍ରା କରିକି ସମଗ୍ର ଭାରତବର୍ଷରେ, ତାଙ୍କୁ ଆମେ ବରେଣ୍ୟ ଅତିଥି ଭାବରେ ପାଇଥିଲୁ। ଏବଂ ତାଙ୍କ ସହିତ ପ୍ରଫେସର ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର ମଧ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ଗାନ୍ଧୀ ଜୟନ୍ତୀ ସଂସ୍କରଣର ଉଦ୍ଦେଶ୍ୟ ହେଉଛି ନିର୍ଭୀକ ପତ୍ରିକା ଗାନ୍ଧୀଙ୍କର ଚାରୋଟି ଉପାଦାନ ଥିଲା: ସତ୍ୟ, ଅହିଂସା, ସତ୍ୟାଗ୍ରହ ଆଉ ନିର୍ଭୀକତା। ନିର୍ଭୀକ ଭାବରେ ମଣିଷ ଜୀବା ଏକ ତା'ର ମୌଳିକ ଅଧିକାର। ଗାନ୍ଧିଜୀ ଏ କଥା, ଏଇ ବାର୍ତ୍ତା ଦେଇଥିଲେ। ତେଣୁ ଆମେ ସେଇ ପଥର ଅନୁଗାମୀ ହେଇ ନିର୍ଭୀକ ପତ୍ରିକାକୁ ଆଗେଇ ନେବା ପାଇଁ ଚାହୁଁଛୁ। ଏବଂ ଶରତ କର ଅନିମା କର ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶୋଭନ କର ତାର ପ୍ରକାଶନ ଦାୟିତ୍ୱ ନେଇଛନ୍ତି ଏବଂ ମୁଁ ତାର ସମ୍ପାଦକ ଭାବରେ ଆଜି ସେ ପତ୍ରିକାଟି ଉନ୍ମୋଚନ କରି ଦେଶବାସୀଙ୍କୁ, ଆମ ରାଜ୍ୟବାସୀଙ୍କୁ ଭେଟି ଦେଉଛୁ।